ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏଇଟା ମୋର୍ ମା ଘରକେ ଯିବାର୍ ଲାଗି ତୟାରୀ ହେଇଗଲାନ। କାଲି ସବୁ ପ୍ୟାକିଂ କରିଦେଇ ସାରିଲିନ। ସବୁବେଲେ ହେନ୍ତେ ବି ସବୁ ନି ସାରବାର୍ ତାଲି ଅଛି ତାଲି, କାରଣ ଦଶହରା ମାସ ନା, ତ ଦଶହରା ମାସେ ତ ବହୁତ ସାରା କପଡ଼ା ଲତା ସାମାନ ପତର ନେବାର୍କେ ପଡ଼୍ସି, ଏ କି ନାଇଁ? ତ ଚାଲୁନ୍, ଦିନ ଯାକର ଯାହା ହଉଛେ ଯେନ୍ତା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ କେବେ ଯାଉଛେ ମୋର୍ ମା ଘରକେ ସେଟା ବି ମୁଇଁ ସେୟାର କରୁଛେ। ଆଉ ଆଜି ଆମର ଘରକେ କିଏ କିଏ ଆସୁଛନ୍ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। କିନ୍ତୁ ଆପଣମାନେ ଭିଡ଼ିଓରେ ଲାଗି ରହିଥାନ୍, ଦିନ ଯାକର ଯାହା ହଉଛେ ଆପଣମାନେ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରବାର୍କେ ବିଲକୁଲ ନାଇଁ ଭୁଲବେ। କେନ୍କେ ଗୋଟେ ଯିବାର ଆଇବାର ହେଲେ ଫ୍ରେଣ୍ଡସ୍, ସବୁଥିରୁ ବଡ଼ ଟେନସନ୍ ଆଉ ବହୁତ ବଡ଼ କବାର୍ ବାଗି ଲାଗ୍ସି ମତେ। କାଣା ଜାନିଛନ୍? ଇ ପ୍ୟାକିଂଟା। ମାନେ ଯିବେ କେନ୍କେ ବେଲେ ବହୁତ ଔଷଧ ଲାଗୁଥିସି କି ଇନକେ ଯିମି ବୋଲିକିନା, ତ ଔଷଧରେ ପ୍ୟାକିଂ ହେଇଯାଏସି। ସେଟା ବି ବହୁତ କଷ୍ଟ ଇହାଦେ ତ୍ରିଷ୍ଟିର୍ ଲାଗି ମତେ ହଉଛି, କାରଣ ସେ ପ୍ୟାକିଂ କରି ନାଇଁ ଦେବାର୍ ମତେ ପୁରା ସବୁବେଲେ କିନ୍ଦରୁଛେ ନ। ଯେନ୍ ସାମାନ କାଢ଼ମି ସେଟା ଘିଚି ଉଲଚି କରି ତଲେ ପକେଇ ଦଉଛେ। ତ ପ୍ୟାକିଂ ତ ଔଷଧ ଗଲା ଆଗରୁ ପ୍ୟାକିଂ କରି ଯାଏସି, ଆସ୍ଲା ପରେ ସେ ପ୍ୟାକିଂର ସାମାନ କାଢ଼ିକିନା, ବେଗୁ କାଢ଼ିକିନା ଯାର୍ ଜାଗାରେ ସେ ସାମାନ ଥୁଇଲା ବେଲକେ ବହୁତ କଷ୍ଟ ଲାଗ୍ସି, କାରଣ ଆଇଲାକେ ମନ ଦୁଃଖ ହେଇଯାଇଥିସି ନ, ତ ବହୁତ କଷ୍ଟ ଲାଗ୍ସି। ତ ଏଇଟା ଗୁଡ଼ାଦୁ ଡ୍ରେସ୍ କପଡ଼ା ଥିଲା, ମାନେ ତ୍ରିଷ୍ଟିଟା, ଯେନ୍ଟାକି ମୁଇଁ ତାହାକେ ଟିକେ ମାନେ ମୋର୍ ଛୁଆ ତ ଟିକେ ପତଲା ଅଛି, ତ କେନ୍ ଡ୍ରେସ୍ ଫିଟିଂ ହେବା ନି ହେବା ନି ଲାଗ୍ବା ବେଲେ ତାହାକେ ମାପି ଜୁଖି କରି ମତେ ସବୁ ପିନ୍ଧାଲା କି କିନି ମୋର୍ ବ୍ୟାଣ୍ଡ ବାଜି ଯାଉଛେ ଇଆଡ଼େ। ତ ଇ ଲୋକର୍ ତ କପଡ଼ା ଲତା ମୋରଟା ବି ହଉ କି ଆଜ୍ଞାକରଟା ହଉ, ମୋର୍ ମା ଘରେ ପ୍ରାୟ ଆମର୍ କପଡ଼ା ଲତା ଅଛି ଡେଲି ୟୁଜ୍ ଟାଇପ୍ର ଯେନ୍ଟା ବୋଲୁନ୍ ତ। ଆଉ ଶାଢ଼ୀ ପଟା ମୋର୍ ମାଟା ତ ମୁଇଁ ହେନ୍ତି ସମ୍ବଲପୁରୀ ଶାଢ଼ୀ ପଟା ପିନ୍ଧେସି, ଫେନ୍ସି ତ ଇହାଦେ ତ୍ରିଷ୍ଟିଲେ ପିନ୍ଧି ନାଇଁ ପାରବାର୍, ତ ପିନ୍ଧି ପୁନ୍ଧା ଦେସି। ଆଜ୍ଞାକର ବି ନିକର ନୁକରା କରି କରି ଗେଞ୍ଜି ଫେଞ୍ଜି କରି କରି ବହୁତ ଜିନିଷ୍ ଅଛି। ତ ଦୁହି ଛୁଆର କପଡ଼ା ଲତା ସାମାନ ପତର ଉଷୋ କଷା ପାଉଡ଼ର ଟିକାନୁ ଆରମ୍ଭ କରି ସବୁ ଜିନିଷ୍ ମୋତେ ସୋର୍ କରିକରି ଭରବାର୍କେ ପଡ଼ୁଛେ। ତ ହେଥିର୍ ଲାଗି ଆଜ୍ଞା ବୋଇଲେ କି ଆଗରର୍ ଦିନୁ ନ ଭରି ଭୁରା ନେ ସବୁ ବୋଲିକିରି କହିଲେ ଯେ କିନି ଏଟା ଯିବାର ଆଗରର୍ ଦିନୁ ନ ଏଟା ଯେନ୍ ଯେନ୍ଟା ସୋର୍ ପଡ଼ୁଛେ କିନି ବେଗ୍ରେ ମୁଇଁ ଭରି ଭୁରା ଦଉଛେ। ଆଉ ତାର୍ ମାନେ ଯେନ୍ଟାକି ନୂଆ କପଡ଼ା ଯେନ୍ଟାକି ବୋଲୁନ୍ ତ ଫ୍ରେଣ୍ଡସ୍, ମୋତେ ମାନେ ଇନଫେକ୍ସନ୍ ହେଇଯିବା ଛୁଆମାନଙ୍କୁ ବୋଲିକରି କିନି ମୁଇଁ ତାହାକେ ପ୍ରାୟ ପହେଲା କାଚି ନେସି। ଆଉ ତାପରେ ସେଟାକେ ମାନେ ଶୁଖ୍ଲା ଉତାରୁ ନେକ୍ସଟ ଡେ ଯେବେ ଯେନ୍ତା ପିନ୍ଧାବାର୍ ଥିବା କିନି ପିନ୍ଧାସି। ହେନ୍ତି ନୂଆ ବସ୍ତ୍ର ତାହାକେ ମୁଇଁ ନାଇଁ ପିନ୍ଧେ। ତାହାକେ ବୋଲିକରି କାଣା ପ୍ରିୟାଂଶୁକେ ବି ମାନେ କାଚିଲା ପରେ ଯେ ଆମେ କପଡ଼ା ଲତା ତାହାକେ ପିନ୍ଧା ପୁନ୍ଧି କରସୁଁ। ଆଉ ଯେନ୍ ଦିନ ଯାଉଛେ ମୋର୍ ମା ଘରକେ ବୋଲୁନ୍ ତ ସେଇଦିନ ସକାଲୁ କିନି ଫ୍ରେଣ୍ଡସ୍ ବହୁତ ବଡ଼ କବାଟଟେ ଥିଲା ଆମର୍ ଲାଗି। ମାନେ ଯେନ୍ତାକି କହେସନ୍ କିଛି ପାଇବାର୍କେ ହେଲେ କିଛି ହଜାବାର୍କେ ପଡ଼୍ସି, ତ ହେନ୍ତା ମାନେ ଆମେ ଜାଗା ନେଇଥିଲୁ, ତ ସେ ଜାଗାର ଆମର୍ ସେଦିନ ରେଜିଷ୍ଟ୍ରି ଥିଲା। ତ ବେଲେ ସେଥିର୍ଲାଗି ବୋଲିକରି କିନି କିଛି ମାନେ ସକାଲୁ ଆର୍ କରି ନାଇଁ ହେଲା। ମୋର୍ ବାପା ଆଉ ମା ଦୁଇ ଲୋକ ଯାକର ଆସୁଛନ୍। ତ ମୋର୍ ବାପାର୍ ତ ଦିହି ହେନ୍ତେ ବି ଭଲ୍ ନାଇଁନ, ତାପରେ ବାପାକେ ଜରୁରୀ ବି ଏ ଆଜ୍ଞା ଯେହେତୁ ସବୁ ଜିନିଷ୍ ନାଇଁ ଜାନନ୍ ନାଇଁ ପାରନ୍, ତ ହେଥିର୍ଲାଗି ବାପାକେ ଆସ୍ବାର୍ ଲାଗି କହିଲେ ବୋଲେ ବାପାର୍ ସାଙ୍ଗେ ମା ବି ଆସୁଛନ୍। ଦୁଇ ଲୋକ କହିଥିଲେ ଆସ୍ବାର୍ ଲାଗି, ତ ମା ବି ହେଟା ଆସୁଛନ୍। ମାର୍ ବି ମାନେ ତାକର୍ ଗୋଡ଼ ଧୋଇବାର୍ ଲାଗି କିନି ଯେହେତୁ ତୀର୍ଥନୁ ଆସିଛନ୍ ତାକର୍ ଗୋଡ଼ ତ ମୁଇଁ ସେଥର ଯେନ୍ ଯାଇଥିଲି ମୋର୍ ମା'କେ ଦେଖି ଆମେ ଧୁଆ ଧୁଇ ନାଇଁ କରିଥାଇ ତାଲି, ମାନେ ଅର୍ଜେଣ୍ଟଲି ଆଇଲୁ ଆର୍ ପଲେଇ ଗଲୁ। ତ ଏଇଟା ମା ଶାଢ଼ୀ ଟିକେ ବାଛା ବୁଛି ବି କରିଦେବେ ବୋଲିକରି ମା ହେଟା ଆସିଛନ୍। ତ ମା ତ ଟିକେ ଭଲ୍ ନାଇଁ ଲାଗ୍ବାର୍ ତାହାକୁ, ମାନେ ମୋର୍ ମା ଅତି ପୁରା ଦୁର୍ବଳ ଯେନ୍ତା ବୋଲସନ୍ ଅତି ଦୁର୍ବଳ ହେଇଯାଇଛନ୍। ତ ସେଥିର୍ଲାଗି ମତେ ସକାଲୁ ରନ୍ଧାବଢ଼ା ସାରି ଦେଇକରି କିନି ସେ ରେଜିଷ୍ଟ୍ରି ଜାଗାକେ ଯିବାର୍ ଥିଲା। ତ ହେଟା ହେଥିର୍ଲାଗି ମୁଇଁ ସକାଲୁ ସବୁ ଜିନିଷ୍ ଜଲ୍ଦି ଜଲ୍ଦି କଲି ବୋଲିକରି କିନି ଆଉ ରେଜିଷ୍ଟ୍ରିକି ଗଲୁ। ରେଜିଷ୍ଟ୍ରି ଠାନେ ଫେରେ 2 ବାଜିଗଲା। ଆସ୍ଲାକି ମୁଇଁ ସେନ ଆଉ ଭିଡ଼ିଓ କିଛି ବି ନାଇଁ ବନେଇ ଫ୍ରେଣ୍ଡସ୍। ଆସ୍ଲାକି ଜଲ୍ଦି ଜଲ୍ଦି ଫେର୍ ଖାନା ପିନା କଲୁ, ପଖାଲ ଟିକେ କରିଦେଇଥିଲୁ, ଭଜା ରଜା କରି କରି ଖାଇ ପିଇ ଦେଲୁ। ଆଉ ମାନେ ହରବରେ ଜାନିଛନ୍ କିନି କେନ୍କି ଯିବାର ଆଇବାର ହେଲେ ଟିକେ ସବୁ ଜିନିଷ୍ ମାନେ ଜଲ୍ଦି ଜଲ୍ଦି ନାଇଁ କଲେ ତ ନାଇଁ ଚଲି ହୁଏ ନା। ତ ହରବରେ ମୁଇଁ ଭିଡ଼ିଓଟା ସକାଲୁ ଆଉ କିଛି ବି ନାଇଁ ବନେଇ। ଏଇଟା ପଲେଇ ଆସିଲୁ ନ ମାନେ ଲୁଇସିଙ୍ଗା କି ଲୁଇସିଙ୍ଗାର ମେଗା ମଲ୍ ନିକେ ଗଲୁ ହେଟା। ଆଉ ଯାଇକରି ସେନ କପଡ଼ା ଲତା ବି ବାଛି ବୁଛା କରି ଘିନି ଘୁନା କରି ପଲେଇ ଆଇଲୁନ। ତାର୍ ଫ୍ରଣ୍ଟରେ ଥିଲା ଏଇଟା ମୁଢ଼ି, ତ ବହୁତ ସିଙ୍ଗଡ଼ା ମୁଢ଼ି ଗୋଟେ କିନି କେନ୍ତା ଗୋଟେ ତରକାରୀ ଟାଇପ୍ର କରି କରିକିନି ବହୁତ ସୁନ୍ଦର ଦେସନ୍। ତ ସେନ ପ୍ରିୟାଂଶୁ ଦେଖିଦେଲା ଏନ୍ତା କେତେକେ ସେ ଛାଡ଼ସି ଏଟା, ତ ମୁଇଁ ଖାଇମି ବୋଲିକିନା କହିଲା। ତାର୍ ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଟିକେ ଖାଇ ଖୁଆ ଦେଲୁ। ତ ଲୁଇସିଙ୍ଗାର ଭିଡ଼ିଓ ଠାନୁ ଏଇଟା ହିଁ ଷ୍ଟାର୍ଟ କରିଛେ ଫ୍ରେଣ୍ଡସ୍। ଆଉ ଆପଣମାନେ ଭିଡ଼ିଓରେ ଲାଗି ରହିଥାଉନ୍। ମୁଇଁ ତ ଦଶହରା ମାସ ଲାଗି ମୋର୍ ମା ଘରକେ ଏଇଟା ବାହାରିଲିନ।
ଆଉ ବହୁତ ମଜାକ ଲାଗ୍ସି, ବହୁତ ଖୁସି ଲାଗ୍ସି, କାରଣ ଦଶହରା ମାସେ ମା ଘରକେ ଯାହା ହେଲେ ବି ସେଟା କାଣା କେବେ ବୁଲି ବୁଲାରେ ଦିନେ 2 ଦିନ ତ ପଟି ଯାଏସି, ଏଇଟା ତ 2-4 ଦିନ ରହିବାର୍କେ ପଡ଼୍ସି, ଭଲ୍ ଲାଗ୍ସି। ତାପରେ ଦଶହରାରେ ସବୁ ସାଙ୍ଗ ସାଥୀ ଭେଟା ଭୁଟି ବହୁତ ମଜା ଲାଗ୍ସି। ଦୁର୍ଗା ପୂଜା ଦେଖି ଯିବାର୍, ତାପରେ ଫ୍ୟାମିଲି ସାଙ୍ଗେ ମିଶବେ, ମା ବାପାର ସାଙ୍ଗେ ରହିବେ ଦିନାଦୁ। ତାପରେ କେନ୍କେ ଆମେ ବୁଲା ଚଲା ତ ସବୁଥର କରସୁଁ। ଯେନ୍ ଥର ଯେନ୍ତା ହେସି ତ ଆମେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଗଲା ବର୍ଷ ତ୍ରିଷ୍ଟି ଲାଗି ମାନେ ଯେନ୍ ଛୁଆଟା ମୋର ହେଟା ହେଇଥିଲା, ଜଷ୍ଟ ହେଟା ହେଇଥିଲା, ମାନେ ମାସେ କି 2 ମାସ ହେନ୍ତା କେତେ ହଉଥିଲା ବୋଧେ, 2 ମାସ ତକ୍ ନାଇଁ ହଉତେ କେସେ, ହଁ, ନାଇଁ, ହେଇଥିଲା ନ। ତ ସେଥିର୍ଲାଗି ବୋଲିକେ ତ ମୁଇଁ ଗଲା ବର୍ଷ ଭିଡ଼ିଓ ଆଉ ନାଇଁ ବନେଇନା, ଭିଡ଼ିଓଟା ନି ବନଉଥି। ତ ଏଇ ବର୍ଷ ଯାହା ହଉଛେ ଯେନ୍ତା ହଉଛେ ଫ୍ରେଣ୍ଡସ୍, ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ବନେଇକରି ସେୟାର କରୁଛେ। ଆଉ କେନ୍ ଆଡ଼େ ଯାଉଛୁ, ମୋର୍ କେନ୍ ସାଙ୍ଗସାଥିକେ ଭେଟୁଛେ, ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ପଲେଇ ଆସିଲା ଦେଖୁନ୍, ଏଇଟା ସେ ମୁଢ଼ି ଚାଟ୍। ଆଉ ମାର୍ ସାଙ୍ଗେ ପୁରା ପ୍ଲେଟ୍ ଭରିକିନା ଦଉଥିଲା ବେଲେ ମାର୍ ସାଙ୍ଗେ ଆମେ ଦୁଇ ଲୋକ ଗୋଟେ ପ୍ଲେଟ୍କେ ସେୟାର କଲୁ, କାରଣ ଭାତ ଖାଇକରି ହେଟା ଆସିଥିଲୁ ନା, ତ ପୁରା ଫୁଲ୍ ପ୍ଲେଟ୍ଟେ ଲେଖାନ୍ ଖାଇ ନାଇଁ ହୁଏ। ଆଉ ପ୍ରିୟାଂଶୁ ଟିକେ ମାନେ ସେ ମାନେ କାଁ ବୋଲସନ୍ କି ପାଣି ଦେଲାଟା, ମାନେ ତରକାରୀ ବେଶୀ ଦେଲାଟା, ମୁଇଁ ହେନ୍ତାଟା ଖାଇମି ବେଲା, ବେଶୀ ଡ୍ରାଏଟା ନାଇଁ ଖାଏ ବେଲା। ତ ମା ଆର୍ ମୁଇଁ ଏଇଟା ଡ୍ରାଏ ବାଲା ସିଙ୍ଗଡ଼ା ଭୁଜା ଚାଟ୍ ଖାଉଛୁ। ଆଉ ସେ
କାଣା କାଣା ମିଲୁଛେ, ଆସିକରି ପହଞ୍ଚି ଗଲୁନ ଫ୍ରେଣ୍ଡ ସାଲିଭଟାନେ। ଆଉ ଇନ ମୋର୍ ମାର୍ ମାର୍କେଟିଂ ଚାଲିଛେ। କାଁ କାଁଟା ମିଲୁଛେ ବୋ, ହେଡୁ ଦେଖେଇଦେଲେ ସିନା ମତେ ଦିଶବାନି। ହଁ, ଦିଶଲା ଯେ ଭାଜି ଶାଗ। ମୂଲା, ମୂଲା ବଢ଼ିଆଟା ଗୋ ମା, ଆମ୍ବିଲ ରାନ୍ଧମା। ଦେଖୁନି ନା କିନି ପୁରା ଫ୍ରେଶ ଫ୍ରେଶ ପନିପରିବା ମିଲସି। ବଢ଼ଲ ବସିଛେ, କଞ୍ଚା ପୁରା ଅଛି କାଣା ଯେ। ପଡ଼ିଯିବୁ ମାମା। ଏଇ ଏଇ ତିଷ୍ଟି ମା, ତିଷ୍ଟି ମା। ମୋ ମାମା କାଇ ଚଲେ, ମୋ ମାମା କାଇ ଚଲେ, ମୋ ଗୁଡୁ କାଇ ଚଲେ ମାମା। କାଣା ଆନଲ?
ବଢ଼ଲ।
ବଢ଼ଲ କେତେ ଟଙ୍କା ପାଇଲ?
30 ଟଙ୍କା।
କେଜି? ବଲାଙ୍ଗୀରେ 80 ବୋଲୁଥିଲ କେନ୍?
କେସିଙ୍ଗାନେ, କେସିଙ୍ଗାନେ।
କେସିଙ୍ଗାନେ। ଏ ଦେଖ ତ ମୋ ପିଲା ନ। ବାପାକେ ଦେଖିଦେଲେ କେତେ କି ମନଟା ଠରିସି। ମସ୍ତ ମୂଲା ଆନୁଛନ୍, ଦେଖେଇ ଦଉଛନ୍, ଦେଖିବି। ଭଲ ମୂଲା କି କେନ୍ତାଟା ଗୋ ମା? ନି ଆନ ଚଟନି ପତର ବୁଆ। ଶାଗ କେତେ ବୋଇଲେ ଗୋ ମା? ଶାଗ? ହଁ।
କିନା ବିକା ସରିଲା ଯେନ୍ତା ଫ୍ରେଣ୍ଡସ୍, ପଲେଇ ଆଇଲୁନ ଘରକେ। ଏଇଟା ଘରକେ ଆଇଲା ଉତାରୁ ସକାଳର ପଖାଳ ପଖଲି ଅଗଲି ଥିଲା ଟିକେ ଯେ ଧରିକିନା ପଲେଇ ଆଇଲୁ। ଆଉ ଆସିଲା ପରେ ଇନ ବି ଭାତ ବୁତା ଟିକେ ଏଇଟା ବନାଲୁ। ଆଉ ତାପରେ ରନ୍ଧାବଢ଼ା ତରକାରୀ ପତର ଆଜ୍ଞା ହେଟା ମୁଇଁ କରୁଛେଁ ବୋଲିକିନା କହିଲି।
ତ ମା ହେଟା ମୋର୍ ବଡ଼ମା ଫୋନ୍ କରିଥିଲେ ବେଲେ ତାପରେ ହେଟା ବସିକିନା କଥା ଲାଗୁଥିଲି, ଇଏ ରନ୍ଧାବଢ଼ା କରୁଥିଲି। ତ ଦୁବ ବଲାଙ୍ଗୀରରୁ ବାପା ଘରେ କିଣିକରି ଆଣିଥିଲୁ ଏଇଟା। ତ ଦୁବ ବଛା ବୁଛି ବାପା ତ ଏକଲା ନାଇଁ ପାରନ୍ ହେତ୍କିଟେ ଦୁବ, ବିଚିରଟା, ମୋରଟା, ମାରଟା କରି କରି। ତ ଦୁବ ହେଟା ବାପ୍ ଝି ବସିକିନା ବାଛୁଥିଲୁ। ଆଉ ତାପରେ ଏଇଟା ଭିଡ଼ିଓ ଫ୍ରେଣ୍ଡସ୍, ଆଉ କିଛି ବି ନାଇଁ ବନେଇନ। ମାନେ ଦିନ ଯାକର ଏତ୍କି ଟାୟାର୍ଡ଼, ଏତ୍କି କବାର୍ ଯେ କିନି ସକାଲୁ ଉଠିକରି ମୋତେ 5:30, 6 ବଜେନୁ କିନି ରାତି ତକ୍ ବିଲକୁଲ ବି ରେଷ୍ଟ ନାଇଁ ମିଲି। ତ ହେଥିର୍ ଲାଗି ଯେନ ଯେନ୍ତା ଟିକେ ଟିକେ ପାରିଲି ଭିଡ଼ିଓଟା ବନେଇଦେଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ଫ୍ରେଣ୍ଡସ୍। ଆଜିର ଲାଗି ରହିଲି, କାଲକେ ନୂଆଟେ ଭିଡ଼ିଓକୁ ନେଇକରି ଆଇମି। Bye bye.